ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଆଜ୍ଞା ମାମୁଁ, ହଁ। ମୋର୍ ନାଁ ଯେ ପ୍ରହ୍ଲାଦ, ମୋର୍ ଘର ଯେ ବୁଢ଼ୀକଲ, ମୋର୍ ଡିଷ୍ଟ୍ରିକ୍ଟ ବୌଦ୍ଧ ଆଏ।
ଇନିକେ ପ୍ରହ୍ଲାଦ ନା କହିଯାଇଛେ।
ମା, କେନ୍ତା କହିଲେ ଚଳିବ କି ଗୋ?
ସେଟା ଚଳିବ ନାହିଁ।
କେନ୍ତା କହିଲେ?
ତୋର ନାଁ ହେଲା ପ୍ରହ୍ଲାଦ। ହଁ। ତମର ଗାଁ ହେଲା ବୁଢ଼ୀକଲ। ହଁ। ଆର୍ ତମର ଡିଷ୍ଟ୍ରିକ୍ଟ?
ହଁ, ବହୁତ ପାଇଲି ଜାଗା।
ହଁ, ବହୁତ କେ। ହଁ। ଇଏ ତମର ଥୁଆ ନା କି ବାଇନା ନା ଏଟା?
ଏଟା ଆମର ବାରିନା ନା।
ଏ ନା ନାଇଁ ଚଲେ ବୁତା।
ମା, କେନ୍ତା କହିଲେ ଚଳ?
ଇନର ନା କହ।
ନା କହ ସତେ?
ହଇ।
ତେ ନା କହୁଛେ। ତୁଇ ଫି।
ନାଇଁ, ସେ ବେଲେ ବି ଉତ୍ପାତ ହଉଥିଲି।
ସତେ କା? ଏଇ ଜାଗା ମାମୁଁ।
ହଁ।
ଇ ଗୋପପୁର। ଇ ଗୋପପୁର ନା ଦେଇଛନ୍ ମତେ ମହାମାୟା ସତେ ତ। ହେ ମାମୁଁ, ମୋର୍ ନାଁଟା ତେରାବାଲି। ଏ ପିଲା ଚାଲି ଯାସି ହଲି ଝୁଲି। ମୋର୍ ଦିଅର ମାନେ ଆଇଥିଲେ, କାଁ କରମି, ପାନି ଗେଲି ଦେଇ ନା ପାନି।
ତମର ଦିଅର ମାନେ ଆଇଥିଲେ?
ହଏ, ଅସୁବିଧା ଟାଇମ୍ କାଜେ ମହାପୁରୁ ଧାନ କେ ଆର୍ ପାନି ଗେଲେ ଦେଇ ପାରେ।
ଯାହା ଟିକେ ହେଲେ ଫୁଟା ତୁ।
ଜାଗା ବାବା।
ହଁ।
ଗୋପପୁର। ପିଲା ତ ବୟସ ଗଲା, ଯେତେ ପଇସା ଦେଲେ ବି ଘଟା ବନି। ମାମୁଁ କା? ଆକା ଯାଚ କେ?
ଏ ମା କହିଲେ।
ଇ ମୋର କିରେ କଜର ମାମୁଁ ମାଖିଛେ ଅତର ଗୋ, ମାଖିଛେ ଅତର।
ହେଲା କି ନାଇଁ ଗୋ ପିଲା?
ଏଇଟା ତୋର ନା?
ହଏ ଗୋ।
ଏନ୍ତା ନା ଥି ମୁଇଁ ବୋଧ ନା ହଏ।
ମା କେନା ଥି ପରେ ତତେ?
ଇନନ୍ ନା କହ।
ତବେ ଏବେ ବଡ଼ା ଗୁଣ ଲୋକ, ଏବେ ରକମ କରୁଛ, ନି ଜାନବା।